ସେମିକଣ୍ଡକ୍ଟର କ୍ଷେତ୍ରରେ ଚୁକ୍ତିନାମା। ଜଳ ପରିଚାଳନାରେ ନେଦରଲ୍ୟାଣ୍ଡର ଜ୍ଞାନକୌଶଳର ହେବ ଉପଯୋଗ। ଖୁବ୍ ଶୀଘ୍ର ଭାରତ ଆସିବ 11ଶ ଶତାବ୍ଦୀର ଚୋଳ ତାମ୍ରଫଳକ। ପାଞ୍ଚଟି ରାଷ୍ଟ୍ର ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ UAE ଗସ୍ତ କରିଥିଲେ ମୋଦି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ନେଦରଲ୍ୟାଣ୍ଡ ଗସ୍ତ ସଫଳତାର ସହ ଶେଷ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ପ୍ରତିପକ୍ଷ ରବ୍ ଜେଟେନଙ୍କ ମଧ୍ୟରେ ଅନେକ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଭାରତ ଓ ନେଦରଲ୍ୟାଣ୍ଡ ମଧ୍ୟରେ ସେମିକଣ୍ଡକ୍ଟର ଏବଂ କ୍ରିଟିକାଲ ମିନେରାଲ୍ସ କ୍ଷେତ୍ରରେ ବଡ଼ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। କେବଳ ସେତିକି ନୁହେଁ, ଜଳ ପରିଚାଳନା କ୍ଷେତ୍ରରେ ନେଦରଲ୍ୟାଣ୍ଡର ଜ୍ଞାନକୌଶଳକୁ ଭାରତରେ ଉପଯୋଗ କରାଯିବ। ଗୁଜରାଟର କଳ୍ପସର ପ୍ରୋଜେକ୍ଟ ପାଇଁ ଡଚ୍ ପ୍ରଯୁକ୍ତିବିଦ୍ୟାର ସହାୟତା ନିଆଯିବ ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଗସ୍ତର ଶେଷ ଭାଗରେ ପିଏମ୍ ମୋଦି ଡଚ୍ ପ୍ରଧାନମନ୍ତ୍ରୀ ରବ୍ ଜେଟେନଙ୍କ ସହ ନେଦରଲ୍ୟାଣ୍ଡର ପ୍ରସିଦ୍ଧ ଆଫ୍ସଲୁଇଟଡିସକ ଡ୍ୟାମ୍ ପରିଦର୍ଶନ କରିଥିଲେ। ଜଳ ପରିଚାଳନା ଓ ବନ୍ୟା ନିୟନ୍ତ୍ରଣର ଅତ୍ୟାଧୁନିକ ଜ୍ଞାନକୌଶଳ ବିଷୟରେ ସମୀକ୍ଷା କରିଥିଲେ।
ASML और टाटा के बीच MOU हुआ। अब ASML की इक्विपमेंट से भारत में सेमीकंडक्टर चिप बनेंगे। आज आप सभी की बातों में भारत के प्रति ऑप्टिमिज्म साफ दिखाई दे रहा है। इस ऑप्टिमिज्म को आउटकम में बदलना ये हमारी गारंटी है।
It's a long-term commitment between India and the Netherlands to work together on building a strong maritime industry, resilient supply chains for energy and raw materials, and a common defense against cyber threats and terrorism. And it may sound wide-ranging, and it is. In the past hour, we've heard about many opportunities for innovation and new jobs in both India and the Netherlands.
11ଶ ଶତାବ୍ଦୀର ଚୋଳ ସାମ୍ରାଜ୍ୟ ସମୟର ପ୍ରସିଦ୍ଧ ଚୋଳ ତାମ୍ରଫଳକ ଖୁବ୍ ଶୀଘ୍ର ନେଦରଲ୍ୟାଣ୍ଡରୁ ଭାରତକୁ ପ୍ରତ୍ୟାବର୍ତ୍ତନ ହେବ। ଡଚ୍ ପ୍ରଧାନମନ୍ତ୍ରୀ ରବ୍ ଜେଟେନଙ୍କ ଉପସ୍ଥିତିରେ ଆୟୋଜିତ ଏକ ସ୍ୱତନ୍ତ୍ର ହସ୍ତାନ୍ତର ସମାରୋହରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୋଳ ତାମ୍ରଫଳକ ସେଟ୍ରେ 21ଟି ବଡ଼ ଏବଂ 3ଟି ଛୋଟ ଫଳକ ରହିଛି, ଯେଉଁଥିରେ ମୁଖ୍ୟତଃ ତାମିଲରେ ସୂଚନା ଲିପିବଦ୍ଧ ହୋଇଛି। ଏହି ଫଳକଗୁଡ଼ିକ ମହାନ ଚୋଳ ଶାସକ ପ୍ରଥମ ରାଜେନ୍ଦ୍ର ଚୋଳଙ୍କ ସମୟର। ଏହି ଐତିହାସିକ ସ୍ମାରକୀ ଚୋଳ ସାମ୍ରାଜ୍ୟର ଭବ୍ୟତା, ସଂସ୍କୃତି ଏବଂ ସେମାନଙ୍କର ସାମୁଦ୍ରିକ ପରାକ୍ରମକୁ ପ୍ରଦର୍ଶିତ କରେ। ସେହିପରି ବୈଠକରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ପ୍ରମୁଖ କମ୍ପାନୀଗୁଡ଼ିକୁ ଭାରତରେ ନିବେଶ କରିବା ପାଇଁ ଆମନ୍ତ୍ରଣ କରିଛନ୍ତି। ଭାରତ ବର୍ତ୍ତମାନ ଟିକସ ବ୍ୟବସ୍ଥା, ଶ୍ରମ କୋଡ୍ ଏବଂ ଶାସନ ପ୍ରଣାଳୀରେ ନେକ୍ସଟ ଜେନେରେସନ ସଂସ୍କାର ଆଣିଛି, ଯାହାଫଳରେ ଭାରତରେ ମାନୁଫ୍ୟାକ୍ଚରିଂ ଏବେ ବେଶ୍ ବ୍ୟୟ ସାପେକ୍ଷ ଓ ଲାଭଦାୟକ ସାବ୍ୟସ୍ତ ହେଉଛି।
टैक्सेशन, लेबर कोड और गवर्नेंस जैसे विषयों में नेक्स्ट जनरेशन रिफॉर्म्स किए हैं। अब भारत में मैन्युफैक्चरिंग करना बहुत ही कॉस्ट इफेक्टिव हो रहा है। इलेक्ट्रॉनिक्स जो पहले भारत का बड़ा इंपोर्ट आइटम था, आज भारत का सबसे बड़ा एक्सपोर्ट आइटम बन गया है।
ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ବହୁଦେଶୀୟ ଗସ୍ତ କେବଳ ବାଣିଜ୍ୟ ଓ ନିବେଶ କ୍ଷେତ୍ରରେ ନୁହେଁ, ବରଂ ପ୍ରଯୁକ୍ତିବିଦ୍ୟା ଓ ସବୁଜ ଶକ୍ତି କ୍ଷେତ୍ରରେ ମଧ୍ୟ ଭାରତ ପାଇଁ ଏକ ନୂଆ ସୁଯୋଗ ସୃଷ୍ଟି କରିବ। Bureau report, Argus news.